ସଂଧ୍ୟା ୬ଟାରୁ ଅପେକ୍ଷା କରିଲୁଣି ସାର୍ ଆସିକି।
ଏଠି ଯୋଉ ସିଷ୍ଟମ ଠିକ
ପୋଲିସ ପ୍ରଶାସନ କିଛି କରୁନାହାନ୍ତି ସାର୍, କହି କହି ହାରି ଥକି ଗଲୁଣି ଆମେ, କିଛି କରୁନାହାନ୍ତି ସାର୍। ମାନେ ବାହାରୁ ଆସୁଛନ୍ତି, କ'ଣ କରୁଛନ୍ତି କିଛି ସାର୍।
କେତେବେଳୁ ଆପଣ ଠିଆ ହେଲେଣି ଏଠି?
ସେ 5 ଘଣ୍ଟା ହେଲା, 5 ଘଣ୍ଟାରୁ ଏଇଠି ଠିଆ ହେଇଛେ ଗୋଟେ ଜାଗାରେ।
ସାର୍, ରାତି 9 ଘଣ୍ଟାରୁ ଠିଆ ହେଲୁଣି ସାର୍।
ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆମେ କାଲି ରାତିରେ କୌଣସି ଖାଇବା ନାହିଁ, କିଛି ନାହିଁ। ପାଣି ସକାଳୁ ପିଇନେ, ପାଣି ନ ପିଇଲା ପରେ ବି ଏଇ ଭାଇ ଜଣେ ପାଣି ନେଉଛନ୍ତି, ପାଣି ଆଣ, ପାଣିର ବି କୌଣସି ସୁବିଧା ନାହିଁ ଏଠି। କିସ ଚାଲିଛି? ଟିକଟ ବନ୍ଦ କରିଦେବା ଖେଳ ଏକା ଯୋଗ୍ୟ ନୁହେଁ ଏଟକା ପାଇଁ। ସିଷ୍ଟମ ଏଟା କିସ ସିଷ୍ଟମ? ଗୋଟେ ଗ୍ରାଉଣ୍ଡ ପୋଲିସ ବାଲା, ପୋଲିସ ବାଲା ନିଜେ ଟିକଟ କାଟୁଛନ୍, ସେମାନେ ପଇସା ନେଇକି ଟିକଟ କାଟୁଛନ୍।
ନିଜେ ପୋଲିସ ବାଲା ହେଇକି ନିଜେ ଟିକଟ ନଉଛନ୍ତି, ନିଜେ ପୋଲିସ ବାଲା ହେଇକି ନିଜ ପକେଟରେ ପୁରେଇକି ଟିକଟ ନଉଛନ୍ତି। ଆମେ ଏତେ 9 ଘଣ୍ଟାରେ ଠିଆ ହେଇଛୁ, ଆମକୁ କିଛି ବ୍ୟବସ୍ଥା ନାହିଁ ସାର୍।
ସାର୍, ଏଠିକୁ
ଦଳା ଚକଟା ସ୍ଥିତି ହେଲାଣି, ଷ୍ଟାମ୍ପେଡ।
ବହୁତ ଲୋକ ମର୍ତ୍ତା ମର୍ତ୍ତାକୁ ବୋହିକି ନେଇଗଲେ, ବହୁତ ଲୋକକୁ ପୁରା ମୁଣ୍ଡ ବୁଲେଉଛି ତାକୁ, ସେ ଛାଡ଼ ଛାଡ଼ କହି ତାକୁ ଟାଣି ଟୁଣାକି ନେଇଗଲେ।
କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି କେଉଁଭଳି ଅବସ୍ଥାରେ ବାହାରୁଛନ୍ତି ଲୋକମାନେ ଏବଂ ଯୋଉ ଏକ୍ଜିଟ୍ ପଏଣ୍ଟ କରାଯିବା କଥା ତାହା ମଧ୍ୟ କରାଯାଏ ନାହିଁ, ଫଳରେ ଏଇଭଳି ବ୍ୟବସ୍ଥା ଏବଂ ଲୋକମାନେ ଯେଉଁମାନେ ବାହାରୁଛନ୍ତି ଏକ ପ୍ରକାର ସେନ୍ସଲେସ୍ ସ୍ଥିତି ତାଙ୍କୁ ଉପୁଜୁଛି ଏବଂ ସେମାନେ ବାହାରି ପାରୁନାହାନ୍ତି। ଫଳରେ ଦେଖନ୍ତୁ ଡିସିପି ନିଜେ ଆସୁଛନ୍ତି ଏବଂ ଡିସିପି ନିଜେ ଆସି ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି ଲୋକମାନଙ୍କୁ ଏବଂ କେଉଁଭଳି ଭାବେ ଏଠି ବିଶୃଙ୍ଖଳିତ ଢଙ୍ଗରେ ଆଜି ଯେହେତୁ ଟିକେଟ୍ ବିକ୍ରି କରାଯାଉଛି ଏକ ପ୍ରକାର ଦଳା ଚକଟା ସ୍ଥିତି ଏବଂ ଦେଖୁଥିବେ ଡିସିପି କେଉଁଭଳି ଭାବରେ ଉତ୍ତ୍ୟକ୍ତ ହୋଇଯାଉଛନ୍ତି ଏବଂ ଯେହେତୁ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଠିଆ ହେଇଥିଲେ ଏବଂ ଦଳା ଚକଟା ସ୍ଥିତି ଉପୁଜିଲା ଏବଂ ଟିକେଟ୍ ଯେଉଁ କାଉଣ୍ଟର କରାଯାଇଛି ଏବଂ ଯେଉଁ କ୍ୟୁ କରାଯାଇଛି ସେଥିରେ ଏକ୍ଜିଟ୍ କରିବାକୁ ବାଟ ନାହିଁ ଏବଂ ଯେହେତୁ ବାହାରିବାକୁ ବାଟ ନାହିଁ ତେଣୁକରି ବଡ଼ ବିଶୃଙ୍ଖଳା ଦେଖିବାକୁ ମିଳିଛି। କମିଶନରେଟ୍ ପୋଲିସ ପୁରା ଫେଲ୍ ହେଇଛି ଆମେ କହିବା। କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ଠିକ୍ ଢଙ୍ଗରେ କରିପାରି ନାହିଁ, ଫଳରେ ଏହି ସମସ୍ୟା ଉପୁଜିଛି। ଏବଂ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ ଯେତେବେଳେ କାଉଣ୍ଟର ପାଖକୁ ଯାଉଛନ୍ତି, କାଉଣ୍ଟର ପାଖରେ କେଉଁଭଳି ଦଳା ଚକଟା ସ୍ଥିତି ଏବଂ ଯେଉଁ ଲୋକମାନେ ଗୋଟିଏ ଗୋଟିଏ ଟିକେଟ୍ କିଣିବା ପାଇଁ ଆସିଥାନ୍ତେ ଏବଂ ଯେଉଁ ସିଷ୍ଟମ କରାଯାଇଥାନ୍ତା ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଛି ଏବଂ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ପାଣି ସୁବିଧା ନାହିଁ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଠିଆ ହେଲେଣି, ଏଠି କୌଣସି ବ୍ୟବସ୍ଥା ନାହିଁ ଏବଂ ଟିକେଟ୍ କି ବିଶୃଙ୍ଖଳିତ ଭାବରେ ଏଠି ବିକ୍ରି କରାଯାଉଛି। ଆପଣ ଦେଖନ୍ତୁ, ଯଦିଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଏହାପରେ ମଧ୍ୟ କୌଣସି ଟିକେଟ୍ ବିକ୍ରି କରିବା ପାଇଁ ବିଶୃଙ୍ଖଳିତ ହେଇଯାଇଛି ପୁରା ଟିକେଟ୍ ବିକ୍ରି ପ୍ରକ୍ରିୟା ଏବଂ ଏହାକୁ ନେଇ ବଡ଼ ସମସ୍ୟା ଉପୁଜିଛି। ଏବଂ ଡିସିପି ଖୋଦ୍ ଦେଖୁଛନ୍ତି ଆପଣ କେମିତି ଡିସିପି କେଉଁଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏହାପରେ ମଧ୍ୟ ଯେହେତୁ ଭିଡ଼ ଜୁପୁଛି ଏକ୍ଜିଟ୍ କରିବା ପାଇଁ ତେଣୁକରି ବ୍ୟବସ୍ଥା କରାଯାଉଛି ଏବଂ ଡିସିପି ନିଜେ ରହିକି ଏଠି ବ୍ୟବସ୍ଥା କରୁଛନ୍ତି। ଏବଂ ଦେଖୁଛନ୍ତି ଯେଉଁ ଏକ୍ଜିଟ୍ ଯେଉଁ ରହିଛି, ଏକ୍ଜିଟ୍ ଯେହେତୁ ହେଇପାରୁନି ତେଣୁକରି ବଡ଼ ସମସ୍ୟା ହେଇଛି ଏବଂ ଯେହେତୁ ଖରା ବଢ଼ିଲାଣି ତାହା ଗୋଟିଏ ବଡ଼ ଚିନ୍ତା ହେଲାଣି। ଆମେ ଟିକେ ଚେଷ୍ଟା କରିବା ଯେ ଡିସିପିଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ବର୍ତ୍ତମାନ ଯେହେତୁ ଟିକେ ଏକ୍ଜିଟ୍ ପ୍ରକ୍ରିୟା ନାହିଁ ସେଥିପାଇଁ ଟିକେ ସମସ୍ୟା ହେଇଛି ଲୋକମାନେ ଯେଉଁମାନେ ଅଛନ୍ତି।
ନାଇଁ, ଏକ୍ଜିଟ୍ ପାଇଁ ଆମେ କରିଛୁ। ଏଠି ଗୋଟେ ଦୁଇଟା ବାଁସ କଟାଇଛି, ସେଠି ଏକ୍ଜିଟ୍ ଅଛି। ତାପରେ ଯୋଉଟା 4ଟାରୁ ଅଛି, 4ଟା ଯେହେତୁ ଏନ୍ଥୁଜିଆଜମ ଅଧିକ ଅଛି ତ ଲୋକମାନେ 4ଟାରୁ ରହିଯାଇଛନ୍ତି। ବର୍ତ୍ତମାନ ସ୍ପିଡ୍ ଅପ୍ ହେଇଛି ଟିକଟ ସେଲ୍ଟା, ଓ ସେଥିପାଇଁ ଏକ୍ଜିଟ୍ ବି ହେଉଛନ୍ତି।
ସାର୍, ଦୁଇ ପଟେ
और ଏରିଆ ବି ଆମର ଆପଣ ଦେଖିଲେ ପୁରା ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତ ସେଟା ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ସ୍ପିଡ୍ ଅପ୍ କରିକି ଟିକଟ ସେଲ୍ SBI କୁ ବି ରିକ୍ୱେଷ୍ଟ କରାଇଛି କି ସ୍ପିଡ୍ ଅପ୍ କରିବେ। ଆମେ ଚେଷ୍ଟା କରୁଛୁ ଆଧା ଘଣ୍ଟା ଭିତରେ ଏଟା ବି କ୍ଲିୟର କରିବା ପାଇଁ।
ଏଣ୍ଟ୍ରି ଆଉ ଏକ୍ଜିଟ୍ ସେଇଟା ଟିକେ ସମସ୍ୟା ହେଲା, ଯେତେବେଳେ ଆରେଞ୍ଜମେଣ୍ଟ ହେଲା ଆରେଞ୍ଜମେଣ୍ଟରେ ଟିକେ ସେଇ ସମସ୍ୟା ରହିଗଲା।
ନାଇଁ, ସେମିତି କିଛି ଅସୁବିଧା ନାହିଁ, because ଆମର ପୁରା ସୁରୁଖୁରୁରୁ ଅଛି, ପୁରା ଫାଙ୍କା ଅଛି। ଯୋଉଠି ଏକ୍ଜିଟ୍ ପଏଣ୍ଟ ଅଛି ସେ ଜାଗାରେ ନ୍ୟାଚୁରାଲି ଲୋକ ରହିଯାଉଛନ୍ତି, ତ ଆମେ ତାକୁ କହି କହିକି ହଟାଉଛୁ। ଠିକ ଅଛି,
ହୋପଫୁଲ ପୁରା ପିସଫୁଲି ହେଇଯିବ ଯାହା ସରିଲା ବେଳକୁ ଆପଣ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ କ'ଣ ଆପିଲ କରିବାକୁ ଚାହିଁବେ?
ଆମେ ଚେଷ୍ଟା କରୁଛୁ ସେଟାଇ ଜଗନ୍ନାଥ ପ୍ରଭୁ ଆଶୀର୍ବାଦରୁ ଆମକୁ ଲାଗୁଛି ଆମେ ଏଟାକୁ ପିସଫୁଲି କରାଇ ପାରିବୁ।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ ଯେଉଁମାନେ ଆସିଛନ୍ତି?
ଆମେ କହିବୁ କି ପେସେନ୍ସ ଧରନ୍ତୁ, ସେମାନେ ବି ରାତ୍ରିରୁ ଲାଗିଛନ୍ତି, ସେଥିପାଇଁ ସେମାନେ ବି ପେସେନ୍ସ ରହୁନି, ଆମେ ଜାଣୁଛୁ। ତ ସେଥିପାଇଁ SBI କୁ ରିକ୍ୱେଷ୍ଟ କରାଯାଏ ଜଲ୍ଦି କରନ୍ତୁ ଓ ଜଲ୍ଦି ସାରନ୍ତୁ।
ପାଣି ସମସ୍ୟା ଟିକେ ହେଲାଣି, ଲୋକମାନେ ଡ୍ରିଙ୍କିଂ ୱାଟର ନାହିଁ ସେ କଥା ମଧ୍ୟ କହୁଛନ୍ତି ଟିକେ।
ପାଣି ଆମେ ଦୁଇ ତିନି ଥର ଆମର ଜଲଦୂତ ପୁଲିସରେ ଜଲଦୂତ ବୁଲାଇଛୁ, ୱାଟକୋକୁ ବି ରିକ୍ୱେଷ୍ଟ କରାଇଛି, ତାପରେ OCA ବି ଆରେଞ୍ଜ କରିଛି। ଆମେ ଆଉ ଥରୁ ଆମର ପୁଲିସରେ ଜଲଦୂତକୁ ବୁଲାଇ ଦେବୁ।
ପାଣି ଆସିଯିବ କି ଯେହେତୁ ଖରା ବଢିଲାଣି ଲୋକ?
ପାଣି ଗୁଡ଼େଇ ଥରୁ ଦିଆଯାଇଛି, ପାଣି ଆଉ ଥରୁ ବି ଦେଇଦେବୁ। ହେଲା।